ଭାଇମାନେ, ଆଜି ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲର ୟୁଟ୍ୟୁବ ଷ୍ଟୁଡିଓ ପୁରା ଲାଇଭ୍ ଦେଖେଇବି, ଯୋଉଥିରେ କି ରିସେଣ୍ଟଲି ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, 1 ମିଲିୟନ ଭ୍ୟୁ ଯାଇଛି। ସେଥିରେ କେତେ ଟଙ୍କା ମୋର ଅର୍ଣ୍ଣିଂ ହେଇଛି, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ଠିକ ଅଛି, ସ୍କ୍ରିନ୍ ରେକର୍ଡିଂ ମୁଁ ଅନ୍ କରିଦେଲି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ମୋର ୱାଇଟି ଷ୍ଟୁଡିଓକୁ ଗଲି। ଷ୍ଟୁଡିଓକୁ ଗଲା ପରେ ଏଠି ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ପ୍ରକାଶ ଜିକେ ପଏଣ୍ଟ ହେଉଛି ମୋର ଫାଷ୍ଟ ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି 1,27,000 ସବସ୍କ୍ରାଇବର ଅଛନ୍ତି ମୋର ବର୍ତ୍ତମାନ ମୋ ଚ୍ୟାନେଲରେ। ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଠିକ ଅଛି, ଦେନ୍ ମୁଁ କଣ୍ଟେଣ୍ଟ ଉପରେ କ୍ଲିକ୍ କଲି। କଣ୍ଟେଣ୍ଟ ଉପରେ ଗଲା ପରେ ମଷ୍ଟ ଭ୍ୟୁଜ୍, ଯୋଉ ସର୍ବାଧିକ ଭ୍ୟୁଜ୍ ମୋର ଯୋଉ ଭିଡ଼ିଓରେ ଆସିଛି, ତା ଉପରେ ମୁଁ କ୍ଲିକ୍ କରିବି। ଏଇଠି ଆପଣମାନେ ସର୍ଟ ବାୟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି, ମଷ୍ଟ ଭ୍ୟୁଜ୍, ଯୋଉ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆସିଛି। ଦେଖିପାରୁଛନ୍ତି ଏଇଠି 4 ଇୟର୍ସ ଏଗୋ, 4 ବର୍ଷ ପୂର୍ବରୁ ମୁଁ ଏଇ ଭିଡ଼ିଓଟା ଅପଲୋଡ କରିଥିଲି। ପାଖାପାଖି 2021 କି 22 ଟାଇମରେ ମୁଁ ଅପଲୋଡ କରିଥିଲି। ଠିକ ଅଛି, ଯୋଉଟାକି 50 କମ୍ପ୍ୟୁଟର ଜିକେ କୋଶ୍ଚିନ୍ର କ୍ଲାସ୍ ମୁଁ ଅପଲୋଡ କରିଥିଲି। ସେଥିରେ ମୋର ରିସେଣ୍ଟଲି 1M, ଆପଣମାନେ ଦେଖିପାରୁଛନ୍ତି, 1 ମିଲିୟନ ମାନେ 10 ଲକ୍ଷ ଭ୍ୟୁଜ କମ୍ପ୍ଲିଟ ହେଇଛି। ମାନେ ବହୁତ ଖୁସି ଲାଗୁଛି ମତେ ଆଜି, ଯୋଉଟାକି ମୁଁ ଯେତେବେଳେ ଶୁରୁଆତ କରିଥିଲି, ୟା ଦେହରେ ମାତ୍ର 50, 100, 200, 500 ଭ୍ୟୁଜ ଥିଲା। କିନ୍ତୁ ଆଜିକା ଡେଟ୍ରେ ମାନେ କେତେ ଭ୍ୟୁଜ ହେଇଛି, 1 ମିଲିୟନ ମାନେ 10 ଲକ୍ଷ ଲୋକ ମୋର ଏଇ ଭିଡ଼ିଓଟାକୁ ଦେଖିଛନ୍ତି। ମତେ ବହୁତ ଖୁସି ଲାଗୁଛି। ତ ଗୋଟେ ଜିନିଷ, ବହୁତ ସାରା ପିଲା ଭାବୁଥିବେ, ମୁଁ ୟୁଟ୍ୟୁବ ଚ୍ୟାନେଲ ଆଜି ଖୋଲୁଛି, ଆଜି ଭ୍ୟୁଜ ଆସୁନି। ଆଜି ଭାଇ ମ୍ୟାଟର କରୁନି, କାଲି କେମିତି ଭ୍ୟୁଜ ଆସିବ, କାଲି ଆପଣ କେମିତି ଡେ ବାଇ ଡେ ଗ୍ରୋ କରିବେ, ତା ଉପରେ ଧ୍ୟାନ ଦେବେ। ମୁଁ ଏତିକି ଆପଣମାନଙ୍କୁ କହିବି। ତ ଏବେ ଆମେ ଦେଖିବା ମୋର ଏଇ ଭିଡ଼ିଓରେ କେତେ ଟଙ୍କା ଅର୍ଣ୍ଣିଂ ହେଇଛି। ମୁଁ ସିମ୍ପଲ ସେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଯୋଉଟା କି 1 ମିଲିୟନ ଭ୍ୟୁ ଯାଇଛି। ମୁଁ ଆନାଲିଟିକ୍ ଉପରେ କ୍ଲିକ୍ କରୁଛି। ଆନାଲିଟିକ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, 1 ମିଲିୟନ ଭ୍ୟୁଜ ମୋର କମ୍ପ୍ଲିଟ ହେଇଯାଇଛି। ଠିକ ଅଛି, ତ ଦେଖିବା ଇମ୍ପ୍ରେସନ କେତେ, ମାନେ ୟୁଟ୍ୟୁବ କେତେ ଜଣଙ୍କୁ ମୋର ଏଇ ଭିଡ଼ିଓଟା ଶୋ କରିଛି। ସାଇଡକୁ ମୁଁ ସ୍କ୍ରଲ୍ କଲି। ସ୍କ୍ରଲ୍ କଲା ପରେ ମୋର ୱାଚ୍ ଟାଇମ୍, ମାନେ ମତେ ଏଇ ଭିଡ଼ିଓରୁ କେତେ ୱାଚ୍ ଟାଇମ୍ ମିଳିଛି, କେତେ ଲୋକ କେତେ ସମୟ ଦେଇକି ମୋର ଏ ଭିଡ଼ିଓଟାକୁ ଦେଖିଛନ୍ତି ନା 47.9K, ପାଖାପାଖି 50,000 ଘଣ୍ଟା ଏଇ ଭିଡ଼ିଓଟାକୁ ମୋର ଭିଉଅର ମାନେ ଦେଖିଛନ୍ତି। 50,000 ଘଣ୍ଟା, ଜାଣିପାରୁଛନ୍ତି ତ? ମାନେ ଆପଣଙ୍କର ୟୁଟ୍ୟୁବ କ୍ରାଇଟେରିଆ ରହୁଛି 4000 ଘଣ୍ଟା, ମୋର ଗୋଟିଏ ଭିଡ଼ିଓରେ 50,000 ଘଣ୍ଟା କମ୍ପ୍ଲିଟ ହେଇଛି, ବୁଝିପାରୁଛନ୍ତି? ଦେନ୍ ସାଇଡକୁ ସ୍କ୍ରଲ୍ କଲି। ଏଥିରେ ମତେ ସବସ୍କ୍ରାଇବର କେତେ ମିଳିଛନ୍ତି ନା 10.2K, 10,200 ସବସ୍କ୍ରାଇବର ମତେ ମିଳିଛନ୍ତି କେବଳ ଗୋଟିଏ ଭିଡ଼ିଓରୁ। 10.2K, 10,200। ମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ 50ଟା ଭିଡ଼ିଓ ଛାଡ଼ିବେ, ଯଦି ଆପଣଙ୍କର ଗ୍ରୋ କରିନଥିବ, ଗୋଟିଏ ଭିଡ଼ିଓ ଆପଣଙ୍କର ନିହାତି ଭାବରେ ଏମିତି ଗ୍ରୋ କରିବ ଯୋଉଟାକି ଆପଣଙ୍କର ଲାଇଫ ଚେଞ୍ଜ କରିଦେବ, ବୁଝିପାରୁଛନ୍ତି ତ? ଦେଖିପାରୁଛନ୍ତି, 10,200 ମୋର ସବସ୍କ୍ରାଇବର ମିଳିଛି। ଦେନ୍ ମୁଁ ସାଇଡକୁ ସ୍କ୍ରଲ୍ କଲା ପରେ କ୍ଲିୟରଲି ଦେଖିପାରୁଛନ୍ତି, ଏଷ୍ଟିମେଟେଡ ରେଭିନ୍ୟୁ, ମାନେ କେତେ ଟଙ୍କା ମୋର ଅର୍ଣ୍ଣିଂ ହେଇଛି ଏଇ ଭିଡ଼ିଓରୁ। ଦେଖିପାରୁଛନ୍ତି, $364, $364 ମୁଁ ଏଇ ଭିଡ଼ିଓରୁ କମେଇଛି। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ତ ଆମେ ତାକୁ ଇଣ୍ଡିଆନ କରେନ୍ସିରେ କନଭର୍ଟ କରିନେବା, କେତେ ଟଙ୍କା ହଉଛି। ଠିକ ଅଛି, ମୁଁ ଗୁଗଲକୁ ଗଲି। ଗୁଗଲକୁ ଗଲା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ USD to INR। ଠିକ ଅଛି, ଦେଖିପାରୁଛନ୍ତି, କ୍ଲିୟରଲି ଆସିଗଲା USD to INR। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଟଙ୍କା ହଉଛି ଆମର 88.67 ରୁପିଜ, ମାନେ ଗୋଟିଏ ଡଲାର ହଉଛି 88 ଟଙ୍କା 67 ପଇସା। ଠିକ ଅଛି, ତ ସେଇ ହିସାବରେ ମୋର କେତେ ଡଲାର ବନିଛି ଏଇ ଭିଡ଼ିଓରେ ନା 364.07। ମୁଁ ଏଇଠି ଲେଖିଦଉଛି 364.07। ଦେଖନ୍ତୁ ଆପଣମାନେ କ୍ଲିୟରଲି, ମାନେ 32,281 ଟଙ୍କା ମତେ ଏଇ ଗୋଟିଏ ଭିଡ଼ିଓରୁ ମିଳିଛି। ମାତ୍ର ଗୋଟିଏ ଭିଡ଼ିଓରେ 30,000 ଟଙ୍କାର ଇନକମ୍। ମାନେ ଆପଣ ଦେଖିଥିବେ, ସରକାରୀ ଚାକିରିଆ ହଉ କି ଯଦି କୌଣସି ପ୍ରାଇଭେଟ କମ୍ପାନୀରେ ବି ଜବ୍ କରୁଛନ୍ତି, ମାନେ ମାସରେ ଦରମା 15,000 ପାଇବା ବହୁତ କଷ୍ଟ ଆଜିକା ଡେଟ୍ରେ। କିନ୍ତୁ ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ମତେ କେତେ ମିଳିଛି ନା 32,000। ତ ଏଇ ଟାଇପର ଦେଖିବା ପାଇଁ ଗଲେ ମୋର ସବୁ ଭିଡ଼ିଓ ଧୀରେ ଧୀରେ ଭାଇରାଲ ହବାରେ ଲାଗିଛି, ଭ୍ୟୁଜ ମଧ୍ୟ ବଢୁଛି, ଭଲ ଅର୍ଣ୍ଣିଂ ମଧ୍ୟ ହଉଛି। ତ ଏତିକି କହିବି, ଯୋଉମାନେ ୟୁଟ୍ୟୁବକୁ ନେଇକି ଡିମୋଟିଭେଟ ହଉଛନ୍ତି, ୟୁଟ୍ୟୁବରେ କାମ କରୁନାହାନ୍ତି, ଛାଡି ଦଉଛନ୍ତି, ଭାଇ ସେମାନେ ସେ ଜିନିଷ କରନ୍ତୁ ନାହିଁ। ରେଗୁଲାର ମେହନତ କରନ୍ତୁ। 3 ବର୍ଷ, 4 ବର୍ଷ, 5 ବର୍ଷ, ଯେତେ ସମୟ ଲାଗୁଛି ଲାଗୁ, ନିଜକୁ ପରିଶ୍ରମ କରାନ୍ତୁ, ନିଜ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଠିକ ଅଛି, ତ ଆଶା କରୁଛି ଆପଣମାନେ ନିଜ ପ୍ରୟାସ ଜାରି ରଖିବେ, ନିଜ ଚ୍ୟାନେଲ ପ୍ରତି ଧ୍ୟାନ ଦେବେ। ତ ଏଇ ଭିଡ଼ିଓରେ ମୋର ଏତେ ସାରା ଇନକମ୍ ହେଇଥିଲା, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଠିକ ଅଛି, ତ ଆଜିର ଭିଡ଼ିଓ ଏଇଠି ଶେଷ ହଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।